ବାବୁଲି, ସମୟର ଖରସ୍ରୋତରେ ମଣିଷର ଜୀବନ ନୌକା ଭାସି ଭାସି ଚାଲେ ଆଗକୁ ଆଗକୁ।
ଆଜ୍ଞା ଆଜ୍ଞା।
କାଳଚକ୍ର ଘୂର୍ଣ୍ଣନରେ ଘୁରିଯାଏ ମଣିଷର ଭାଗ୍ୟ ଚକ୍ର, ଘୁରିଯାଏ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ।
ଏଇ
ଏ ମା, ଦିନ ଚାଲିଯାଏ କିନ୍ତୁ ଚିହ୍ନ ରହିଯାଏ ମଣିଷର ମନର ଆଜିରେ।
କିନ୍ତୁ
ବୁଢା କାଳେ ପୁଣି ଏତେ ସୁନ୍ଦରୀ ବର୍ଣ୍ଣନା ମୋ ବାପା ଦଉଥିଲା। ଆଜି ବାପା ପୁଅ ଭିତରେ ହବ।
ମାନେ ଇଏ ଯୋଉ ଲଢେଇ, ବାପ ପୁଅର ଲଢେଇ।
ସେତିକି ନୁହଁ, ଅହଭାଗ୍ୟ ପ୍ରଶାସନ ଯାଉଛନ୍ତି, ଦେଖିଦେଇ ଯାଉଛନ୍ତି, ପାଲା ଚାଲିଛି, ମା ଆସିବା।
ଆଉ ଖାଲି ମାଙ୍କର କଣ, ଇଏ ଭୁବନପୁର ଗ୍ରାମବାସୀଙ୍କର ବି ଚିନ୍ତାଧାରା ସେଇଆ।
ରହିଥା ସେତିକି ସମୟ ମୋ ବାପା ମା ବହୁମୂଲ୍ୟ ସମୟ ନେବିନି।
ଏ ନାଇଁ।
କୀଟ ମୋ ସାର୍ ତ ଭାରାକ୍ରାନ୍ତ ହେବେଣି, ସକାଳୁ ପରିଶ୍ରମ କରିଛନ୍ତି।
କି କଥା!
ବାପା, ମୁଁ କଥା ଦଉଛି 15 ମିନିଟ ପାଲା। ମୁଁ 3 ଦିନ 4 ଦିନ ହେଲା ଏଯାବତ ଏଠି ଅଛି, ସମୟ ନାହିଁ, ଦେହ ମନ ଚାହୁଁନାହିଁ।
ଏ ଗାଁର ସଦସ୍ୟ ହେଇଗଲେ।
ମତେ କହିବାକୁ ଦେ।
ହଁ।
ମୁଁ କେବଳ ବାପା କଥାକୁ ସହିପାରିଲିନି, କେତେ କୁଆଡୁ କହିଲେ, ପୁଣି ପାଲା ଏମିତି ହବ। ଯଦି ଆର ବର୍ଷ ହୁଏ, ମୁଁ କଥା ଦଉଛି ମାର ପ୍ରାଙ୍ଗଣରେ ପାଲା କେମିତି ହବ।
ଏ
ଏ ଭାଇ ଦେଖ, କହିଲା ପାଲା କଳା କି ଭେଲେ ଭେଲେ।
ବାବା
ଓ ମୁଁ କହିଲିନି ପୂଜ୍ୟକୁ ଦାବିର ମନ ହବ।
ନାଇଁ।
Respect should command the demand. ପାଲା କଳା କି ନାରାୟଣ ଭାଇ ହେଇଛି ପାଲା କଳା।
ନା।
ଚାଲିଥିଲା ଘୋଡ଼ା ନାଚ, ପୁଣି ହେଲାଣି ପାଲା।
ହଁ। ପାଲା।
ଛୋଟିଆ କଥା।
ତା ଭିତରେ 19।
ଟଙ୍କା ନବ ବୋଲି ଆହୁରି ବୁଞ୍ଚ।
କାଇଁ କଣ ନାରାୟଣ ସାର୍ ଆମକୁ ଦେବେନି କି ଟଙ୍କା?
ବାପା କହିଲେ ଆଉ ପାସ୍ ହେଇଯିବ କି? ପୁଅ କଥା ନ ଖାଉ, ପୁଅକୁ ଦେଲୁ ନେଇ ଦିଟା ସମୟ।
ହଁ। କାଇଁ ନା।
ପାଲା କଳା କି ମା ଗୋଟେ ଜୀବନ ଇଏ ତ ଓଡ଼ିଶା ବିଦଗ୍ଧ। ଓଡ଼ିଶାର ବିଦଗ୍ଧ କରାହଉଛି ପାଲା। ଆଉ କଣ ସାର୍ ମୋର ପାଲାକୁ ଭଲ ପାଇଛନ୍ତି ବୋଲି ଅଦ୍ୟାବଧି ଅଛନ୍ତି।
ରହିବେ।
ଇଏ ତ ଓଡ଼ିଶା ଜାତି କଳା। ଏ ପାଲାକୁ ବାପା ବୁଢୀମା କଣ କିଶୋର ହଉଛି? ବାପା ପୁଅ ଯଦି ନ ହେଇ ଠିକ ହବ କି? ବୁଢୀମା ମୋ ବୋପା, ଇଏ ବୟସରେ ପୁରା ଡେଉଁଛି।
ଏ
ବାବା ଆଜି ଡେଇଁ ପଡୁଛି। ଇଏ ତ ବାପାର ପୁଅ ନା ମନ ବଦଳୁଛି। ମୁଁ ଏତିକି ସାଧୁବାଦ ଦେବି।
କଣ?
77 ବର୍ଷ ହେଲାଣି, ଏତେ ଦିଆ ବୁଢୀମା ବୁଢୀମା ସାହିତ୍ୟ। ନାରାୟଣ ସାର୍, ବାବା ଖାଇଲେନି ନା ନାଇଁ ଦେଖିବେ।
ହଁ।
ଯୁବପିଢି ଅନୁଷ୍ଠାନ
ଏ
ସେମାନେ କରିବନି, ମୁଁ ସେମାନେ ପିନ୍ଧିବିନି।
କଣ ବାପାଙ୍କ ଦଳ ପିନ୍ଧିବେ ନାଇଁ?
ସନ୍ଧ୍ୟାତାରା କ୍ଲବର ଆଡଭାଇଜର, ଫିଜିକ୍ସ ଅଫିସର ରିଟାୟାର୍ଡ ଆକାଉଣ୍ଟାଣ୍ଟ ଅଫିସର ଏବଂ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲାକୁ ଭଲ ପାଉଥିବା ଆମର ବଡ଼ ଭାଇ।
ଆଜ୍ଞା ଆଜ୍ଞା। ଆଜ୍ଞା।
500 ଟଙ୍କା ଅର୍ପଣ କରିଛନ୍ତି।
ଧନ୍ୟବାଦ ସହ ଗ୍ରହଣ କଲୁ, କରତାଳି ସହିତ ଉତ୍ସାହିତ କଲୁ।
ସେମିତି କହିବିନି।
ଆଉ
ସହଦେବ ଜେନା। ହଁ,
ସହଦେବ ବାବୁ ମନ୍ଦିର ମାଳିନୀ ଭୁବନେଶ୍ୱର, ଆଉ ମନ୍ଦିର ମାଳିନୀ ଏ ଭୁବନପୁର। ମତେ ଟିକେ ଖାଲି କହିବାକୁ ଦେ, ଏତେ ବାଡ଼େଇ ପିଟି ହେଲା ପାଲା ହବନି।
ଆଜ୍ଞା ଆଜ୍ଞା। ଆଉ
କେତେ ସୁନ୍ଦର କଥା ଏଥିରେ ଅଛି।
କଣ ପୂର୍ବରୁ ଆମେ କେତେ ବାଡ଼ିଆ ପିଟିଆ ଦେଖିଲୁ।
500 ଟଙ୍କା ଆସିଲା, ସେମିତିଆ ଛୋଟ ଟିଏ ଦେବି ନା ଆଉ।
ହଁ, ସତରେ
36ଟା କଣ ହବ?
କେତେଟା?
ଶିବ ଆସୁଥିବେ, ଟଙ୍କା ବୃଷ୍ଟି ହବ।
ହଁ ହଁ, ମାର ତାଳି।
ଭେଲେ ଭେଲେ ଚକଟା ଶୁଣୁ।
ଏଇ କଣ କହୁନାହାନ୍ତି?
କର୍ପୂର କାନ୍ତି କୈଳାସ କୁଟା କଳିତ ମୁରେ କାମୁକ କାନ୍ତ କାୟ ଓଙ୍କାର କିରଣ କଳିତ କର କର କାଳ କଳି କଳତ୍ର ଆନନ୍ଦୀ କାଳକଣ୍ଠ କୁଶଳ କୋପି ଗୋପାଳୀ
ବାଡ଼ଉଛି ବାଡ଼ଉଛି ବୁଢା ବାଡ଼ଉଛି।
କେତେକ 36ଟା ଆଜ୍ଞା ଅଛି।
ଆଜ୍ଞା,
ଆସିବେ, ସମୟ ନାହିଁ, ଶଙ୍କର ଭଗବାନ ଆସିବେ।
ହଁ
ଦେଲାବାଲା ଠାକୁର ହଉଛନ୍ତି ସେଇ
ଏଇ କର୍ମ ନଥିଲେ
ହଁ ହଁ, ଯାଚି।
କର୍ମରେ ନଥିଲେ ସେ ଯାଚିକି ଦିଅନ୍ତି।
ହଁ ହଁ,
ତେଣୁକରି ଅକର୍ମ କର୍ମଦାୟକ ଶଙ୍କର ଭଗବାନ ସାରଙ୍କୁ ସେମିତି ଅର୍ଥ ଦିଅନ୍ତୁ।
ଭଗବାନ। ହଁ
ଇଏ ଗରିବ ପାଲାବାଲା 2 ବର୍ଷ ହେଲା ପାଲା ଗାଇନାହାନ୍ତି ଆଜ୍ଞା। ସେଇଥିପାଇଁ ନାରାୟଣ ସାରଙ୍କୁ ଆଉ ଟିକ ମଶାକୁ ବାର ବାର କହିଛୁ ଟିକେ ସାହାଯ୍ୟର ହାତ ପତେଇ।
ହଁ,
କାହିଁକି ରୋଦନର ମର୍ମ ରୋଦନର ମର୍ମ ରୋଦନ ଦେଖିଲେ କାନ୍ଦ ମର୍ମ।
ଏ ଏ ଓ
ହେ ମା, ଝିଅ ବାହାଘର ସରିଥିବ, ବିଦା ବିଧି ହବାକୁ ଥବ, କେହି ଜଣେ କାନ୍ଦି ନଥିବେ।
ଆଉ
ଯଦି ଜଣେ କେହି କାନ୍ଦି ଦିଏ, ଆଉ କେହି କେହି ରହନ୍ତିନି, କାହାକୁ ରୋକିବାକୁ ପଡେନି।
ସମସ୍ତେ କାନ୍ଦନ୍ତି। ନା, କହିବାକୁ ପଡେନି।
କାହିଁକି ନା ରୋଦନ ରୋଦନ ଦେଖିଲେ କାନ୍ଦେ ମର୍ମ।
କାହିଁକି? ହଁ ହଁ,
ଜ୍ଞାନୀ ମଣ୍ଡଳୀ, ବାପା ମା, ଏ କଥା କାହିଁକି କହିଲି?
ଆଜ୍ଞା।
ପରାମ ସତ୍ୟ କହି
ବାପା, ଇଏ କି କେ କଣ ଜଗତସିଂହପୁର ଛୁଙ୍କ?
ନା, କଟିକି ଶୁଙ୍ଗ।
ଇଏ କଟିକି?
ହଁ,
ଆରେ ଛୁଙ୍କରେ କାଲା ଆଜି ଆଉ।
ଜିଲ୍ଲାକୁ ଜିଲ୍ଲା ଲାଗିଛି।
ଜିଲ୍ଲାକୁ ଜିଲ୍ଲା ବାବା ମା,
ହଁ
ଓ
ସେ କଥା କହିବିନି,
ଆଉ
କାହିଁକିନା ବାପା ଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି।
ହଁ
ଆମେ ବାପା ବୋଲି ଗ୍ରହଣ କରିଛୁ।
ହଁ,
ଠିକ।
ତ ଆମ ଆପଣମାନଙ୍କୁ ଆନନ୍ଦ ଦେବା ଆଳରେ ଆମେ ଟିକେ କହୁ କହୁ କେତେ ବାଟ ଚାଲି ଯାଉଥାଉ।
ଆହା,
କାହିଁକି ଯେଉଁ ବାପାଙ୍କର ଆଶୀର୍ବାଦ ଅଛି
ଏ
ହଁ
ଏ ପାଲା ଯୁବପିଢି ଭାଇ ଭଉଣୀମାନଙ୍କ ଉପରେ ଆମେ କେବେ ଦୁଷ୍ଟତା ହେଇପାରିବନି।
ହଁ,
ନା
ଯୋଉ ମାର ଆଶୀର୍ବାଦ ଅଛି ଏ ପିଲାମାନଙ୍କ ପ୍ରତି ଆମେ କେବେ ଭୁଲି ପାରିବୁନି।
ହଁ,
ନା,
ଯୋଉ ମାର ଆଶୀର୍ବାଦରେ ଆଜି 2 ଦିନ ସରିଗଲା, ଆଉ ମାତ୍ର ଗୋଟାଏ ଦିନ।
ଇଏ
କହ ଦୁନିଆରେ କିଏ ମା ଭଳି ମା ସିନା ବଡ଼
ବସୁଧା ରୂପରେ ମା ସିନା ବର, ବସୁଧା ରୂପରେ ମା ସିନା ବର, ବସୁଧା ରୂପରେ ମାର ଆଦର ମାର କହର ଡାକତି ମଧୁର ମାର
ମାର କଣ ଡାକତି ମଧୁର।
ବେ
ଯେତେବେଳେ ବାର ବାର ସେ ମାଙ୍କୁ ମୁଣ୍ଡିଆ ମାରୁ କହିଲୁ, ହେ ମା, ଏତେ ବଡ ଦୁର୍ଦିନ ଅବସ୍ଥାରେ ଆମର କଣ ସତରେ ଏ ସମ୍ଭବ ହବ?
ମା ଏ
ସେଦିନ ହୁଏତ ନାରାୟଣ ସାର୍ ଟିକ ମଉସାଙ୍କ କଷ୍ଟରେ କାହିଁକି ବିତି ହେଇଗଲା କେ ଜାଣି କହିହୁଏନି।
ବାବା
ସେଦିନ କହିଲେ ହବ, ପ୍ରତି ଘାତ ମୁଁ ସହିଛି, ଅନୁସାର ସହିଲା ପରେ ଯାହା ହଉ ହେଇଛି।
ଏ
କାହିଁକି ଖାଇ ନଥିଲା କେ କହିବ ଗୋପାଳ ବାରିବ ବାବୁକୁ ସୁଖ କହିବ।
ମା।
ଯେତେବେଳେ ସାରା ଆକାରରେ କାନ୍ଦୁଛନ୍ତି, ହୁଏତ ମା ଆଜି ଆଶିଷର ଆଶୀର୍ବାଦ ବଢେଇ ଦେଲେ।
ହଁ
ଜ୍ଞାନୀ ମଣ୍ଡଳୀ, ଏ କଥା କହିବା ଆଳରେ ସୁନ୍ଦର କଥାଟିଏ ମନେ ପଡେ।
ହଁ।
କଣ କେମିତି?
କେମିତି କହିଲା, ମା ପରି ମୋର କିଏ ସେ ହେବ,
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 ଜନମ ଦେଇ କେ କ୍ଷୀର ଖୋଇବ,
ଜନମ ଦେଇ ସେ କ୍ଷୀର ଖୋଇବ,
ଜନମ ଦେଇ କେ କ୍ଷୀର ଖୋଇବ,
ଜନମ ଦେଇ ସେ କ୍ଷୀର ଖୋଇବ,
ମୋ ଆଖିରେ ଲୁହ ଡକେଇ ଆସିଲେ କାକେଇ ପରି କେ ହସେଇ ଦେବ।
ମୋ ଆଖିରେ ଲୁହ ପକେଇ ଆସିଲେ କାଖେଇ ପରି ସେ ହସେଇ ଦେବ।
ମା ପରି କିଏ ହବ?
କିଏ
ତେଣୁକରି ଜ୍ଞାନୀ ମଣ୍ଡଳୀ, ବହୁମୂଲ୍ୟ ସମୟ ନେବିନି କି ବିଷୟ ପକେଇବିନି,
ଏ ନା
ନା।
ମାତ୍ର ଆଉ 4 ମିନିଟ ସମୟ ନେବି ସାର୍।
ହଁ ହଁ
10ଟା ହେଲା, ସମୟ ବଡ ବଳବାନ,
ଆଉ 4 ମିନିଟ ଆଉ।
ହଁ ହଁ
ସମସ୍ତେ ବିଶ୍ରାମ ନେବା। ଜ୍ଞାନୀ ମଣ୍ଡଳୀ, ହେ ମା, ଦୁନିଆରେ ଯିଏ ଯେମିତି କର୍ମ କରିଛେ,
ଏ ଓ
ହଁ
ହେ ମା ଯିବ କି?
ଆଉ କଣ
ହଁ, ଠିକ କଥା।
ଡେରି ହେଲାଣି ଯିବ ନାହିଁ।
ଦୁନିଆରେ ଯିଏ ଯେମିତି କର୍ମ କରିଛେ, କର୍ମ ଅନୁରୂପ ଆମେ ଫଳ ପାଇଛେ।
ହଁ ଭାଇ, ଯିଏ ଯେମିତିଆ କର୍ମ କରିଛି ସେ ସେମିତିଆ ଫଳ ପାଇଛି ନା ଆଉ।
ଓ ହଁ, ସେଇଟା ଠିକ କଥା। ଆଉ
ହେଲେ ଧାନ ଗଛ ଲଗେଇକି ଆଖୁ ଗଛ କାଟିନି
ନା
ନାଇଁ
କି ଧାନ ଗଛ ଲଗେଇକି ପଣସ କାଟିନି।
ନାଇଁ
କର୍ମ ଯେମିତି ଫଳ ସେମିତି।
ହଁ, ଆଚ୍ଛା
ମୁଁ କହୁନି, ଆପଣ ମାନଙ୍କର ଖଣ୍ଡ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ, ଆପଣ ମାନଙ୍କର ଜଗନ୍ନାଥ ଦାସ
ଆଚ୍ଛା।
କହିଲା, କର୍ମ ପାଇଁ
ଉଠେ
ଜ୍ଞାନୀ ମଣ୍ଡଳୀ, କେବଳ କର୍ମଟା ଠିକ ଥାଉ।
ଆମେ ପିଇছি ନାକି? ହଁ
ଯଦି ଏ କାମ ପାଇଁ, ଏ
ହଁ,
ଏ
ଅନୁଷ୍ଠାନ ପାଇଁ ଆମେ ଠିକ କର୍ମ କରୁଥାଉ, ତାହେଲେ କର୍ମ କେବେ ବି ପଳେଇ ପାରିବ ନା।
ଆଚ୍ଛା ନା ନା
କର୍ମ କରିବ ନାନା ମତେ, କର୍ମ କରିବ ନାନା ମତେ, କରିବ କର୍ମର ଆୟତେ। ଯେମିତି କର୍ମ ସେମିତି ଫଳ।
ହଁ
ଏ ଓ
ଏ ମା, ଆଉ 15 ମିନିଟ ପାଲା ଦେଖିବ।
ହଁ
ପାଲା ଯଦି ଦେଖିବ, ପାଲାରୁ ଯାହା କିଛି ଟିକେ ଶିଖିବ, ସେଇଟା ଆପଣ ମାନଙ୍କର ନିହାତି କର୍ମରେ ଆସିବ, ଭୁଲ ବାଟକୁ ଯିବନି।
ହଁ, ନାଇଁ ନାଇଁ ନାଇଁ।
ନା କେମିତି?
କେମିତି? ଗୋଟିଏ କଥାକୁ ମୁଁ କର୍ମବାଦ ଉପରେ 2 ମିନିଟ କହିବି।
ଆଚ୍ଛା,
ଏ ହଁ
କର୍ମ ନେଇ ମଣିଷ କିପରି ଫଳ ପାଏ।
ଏ
ଆଉ ଗୋଟିଏ କଥା, ଆପଣ ମାନଙ୍କର କଳା ପୂର୍ବ ଅର୍ଜିତ କର୍ମ ବଳେ।
ଏ
ଜ୍ଞାନୀ ମଣ୍ଡଳୀ, ଯେମିତି କର୍ମ ଆଉ ସେମିତି ଫଳ।
ହଁ,
ଏ କଥା ମୁଁ କହୁନି, ଆପଣଙ୍କର ପରମ ଶାସ୍ତ୍ର ଭାଗବତ କିଭଳି ଜଗନ୍ନାଥ ଦାସ କୁହନ୍ତି, ଯଦି କର୍ମ ନେଇ ଫଳ ହୁଏ, ତାହେଲେ ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, 2017 ମସିହାରେ ସବୁ ବାବାଜୀ ମାନେ ଆରେଷ୍ଟ ହେଇଗଲେ।
କଣ କହିଲେ? ହଁ, କଣ?
ଯଦି ବାବାଜୀଙ୍କର କର୍ମ ଠିକ ହେଇଥାନ୍ତା, ନାରାୟଣ ଭାଇ ସାରେ, ଯଦି ବାବାଜୀଙ୍କର କର୍ମ ଠିକ ହେଇଥାନ୍ତା, 2017 ମସିହାରେ ସବୁ ଆରେଷ୍ଟ ହେଇଗଲେ।
ହଁ ହଁ ହଁ, ବାବାଜୀଙ୍କର ଶନିଗ୍ରହ ପଡ଼ିଲା ନା?
ବାବାଜୀ କା ଢୁଲୁ।
ବାବାଜୀଙ୍କ ଉପରେ ଶନିଗ୍ରହ ଟିକେ ଆଣ୍ଟ କଲେ।
କଣ ଆଣ୍ଟ କଲେ?
ଏ ବାବାଜୀ ମାନେ ସବୁ ଆରେଷ୍ଟ ହେଲେ।
ବାବାଜୀ ମାନେ ଆରେଷ୍ଟ ହେଲେ।
ହଁ, କିଛି ଅସୁବିଧା ହେଇନାହିଁ କିରେ ବା?
କି କଥା, 2017 ମସିହାରେ ନ୍ୟୁଜ 7 କଲା ରାତି 12ଟାରେ ମହାଖୁଲାସା, କେନ୍ଦ୍ରାପଡ଼ାରୁ ଗୋଲକୁଣ୍ଡା ହୋଟେଲ ଥରି ଉଠିଲା, ବାବାଜୀ ହେଲେ ପଣ ପଣ ଆରେ।
ହଁ ହଁ, ଓହୋ, ହଁ,
ତାପରେ ଯାତ୍ରା ଜଗତରେ ଚହଳ ସୃଷ୍ଟି କଲା।
ଖେଳିଲା ଖଣ୍ଡଗିରିରେ ବହି ସାରଥିର ବାହାଘର ସୁରର ଚଉଠି।
କଣ ତାପରେ
ବାନା କହିଲା, ମୋ ଘର ଭାଙ୍ଗିଦେଲ, ମୁଁ ଶୋଇବି କୋଉଠି?
ନା ଘଟିଥିଲା
ବାନା ବାବା, ସୁର ବାବା କଥା କହୁଛୁ,
ଆଉ ବାନା ବାବା ଯୋଉ ଘର କରିଥିଲେ ଭାଙ୍ଗିଦେଲେ, ବାରଣ୍ଡାରେ ଶୋଇଲେ।
ଏମାନଙ୍କର କର୍ମ ଭୁଲ।
ଏ ଆଉ
ମୁଁ କହୁନି, ବାବା ବିପ୍ଳବ କବି ରବି ସିଂ 4 ମାସ ହେଲା ମରିଗଲେ।
କଣ କହିଲେ
ବିପ୍ଳବ କବି ରବି ସିଂ କୁହନ୍ତି, ଏମାନେ ବାବାଜୀ ନୁହଁ।
ବାବାଜୀ କିଏ?
ଏ ମା, ତୋତେ ମୁଁ କହୁନି, ବାବାଜୀଙ୍କ ନାଁରେ ଏ ଜଣେ ରାକ୍ଷସ।
ଓ ନା।
ତାହେଲେ ବାବାଜୀ କିଏ? ଯଦି ବାବାଜୀ ଠିକ ହେଇଥାନ୍ତେ, ବଣ୍ଡା ହେଇଥାନ୍ତେ?
ନା, ସୁର ବାବା ତ ହେଲେ ମଞ୍ଜି।
ହଁ।
ତମେ ଜାଣିନ ନା ନୂତନ ବସ୍ତ୍ର ପିନ୍ଧି କଦଳୀ ବନରେ ଯାଇ ଠିଆ ହେଲେ ଗୋଟା ବର ଦେବେ ଏକଦମ ପୁରା ପୁଅ।
କଣ? ଠିଆ।
ମୋ ସ୍ତ୍ରୀ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ ପାଇନି ବୋଲି କେତେ କାନ୍ଦିଛି।
ଠିଆ। ତୋ ସ୍ତ୍ରୀ କେନ୍ଦ୍ରାପଡ଼ା ଗଲା।
ହଁ, ମୋ ସ୍ତ୍ରୀ ଆଜ୍ଞା ଜଣେ ଭକ୍ତ।
ଭକ୍ତ।
ଓ କାହିଁ କହୁଛନ୍ତି ମତେ ପଇସା ଅଣ୍ଟେନି।
ପଇସା ଦେବି ଯାଇ।
ମୁଁ ଯାହା ରାତି ଅନିଦ୍ରା ହେଇକି ଦି ପଇସା ନିଏ, ସେ ସବୁ ଯାକ ତ ବସ ବାଲା ନିଏ।
ନିଏ।
ଆଉ ସେ ତ ମାସକୁ 10 ଥର ବସରେ ଖାଲି ଯିବା ଆସିବା କରିବ ବାପାଙ୍କ ଆଣ୍ଠୁଆ ଗୋପାଳ ଟିକେ ଦର୍ଶନ କରିବା ପାଇଁ।
କଣ ମାସ? ମୁଁ କଣ କହୁଥିଲି ରେ? ସେମାନେ ବାବାଜୀ ନୁହଁ, ବିପଦ କବିରା ବେଶୀ ହୁଅନ୍ତି।
ଆଉ କଣ କହିଲେ?
ଲୋକେ ହୁଅନ୍ତି କାମାଦାର। ଠାକୁର ଭଗବାନ ଦେଉ। ଲୋକେ ହୁଅନ୍ତି କାବାଦାର ହଟ ଚମକ। ଯିଏ ହଟ ଦେଖେଇଲା ସାଙ୍ଗେ ଚମକ ଦେଖେଇଲା।
ଯାହା ପାଦରୁ ଆଜ୍ଞା ବିଭୂତି ଝରିଲା, ଯାହା ପାଦରୁ ଆଜ୍ଞା ମହୁ ଝରିଲା, ଏ ହଟ ଚମକ ଯିଏ ଦେଖାଇ ପାରିଲା, ବାବା ସିଏ ବୋଧ ଆଉ କିଏ?
ହଁ, ବାରେ। ହଁ, ଆରେ ବାବାଜୀର ମଞ୍ଜି ସିଏ।
ଆରେ ହିସାବରେ କଣ?
ଭାଷଣ ଶୁଣି ନ ଲୋକେ
ହେଉଛନ୍ତି
ଏ ଯୁଗର ଲୋକମାନେ ହବ ବାପା।
ହବ। ଓ
କେମିତି ବ୍ରେକ୍?
ଦେଖନ୍ତୁ, ମୋ ବାପା ଖାଉଛନ୍ତି।
ହଁ ହଁ ହଁ।
ମୁଁ କହୁ କହୁ କେତେ କହିବି। ଭାଷଣ ଶୁଣି ଲୋକେ ହେଉଛନ୍ତି ହବ। ଏ ଯୁଗର ଲୋକମାନେ।
କିଏ ଓ କରିଦେବ ଯଦି କଥା ସଇଲା।
ଏ
ମୁଁ କହୁନି ନା।
କହିଲେ
କହିଲେ ଘରେ।
ନାଇଁ, ଏମିତି
ଏମିତି ନୁହଁ ବାପା।
କେବଳ ଆଜି ଦେଖିବା କେତିକି ବାଟ ଯାଉଛି।
ଆଜ୍ଞା।
ଭାଷଣ ଶୁଣିବା ଲୋକେ ହେଉଥାନ୍ତି କାବା, ଏ ଯୁଗର ଲୋକେ ମାନେ ବୋଲୁଛନ୍ତି ବାବା।
କାବା। ବାବା।
ବାବା ବାବାଜୀ ସାର୍ କେତେ ପ୍ରକାର ଜାଣିଲେଣି ଆପଣ?
ବାବାଜୀ ତ ବାବାଜୀ, ପୁଣି ପ୍ରକାର କଣ?
ପାଲା ଖାଲି ଗାଇବାକୁ ପଳେଇ ଆସିଲେ।
ହଁ ହଁ।
ଗୋଟେ କଥା ପଚାରିବି, ଆପଣ ବାବାଜୀ ବିଷୟରେ ବହୁତ ଆଲୋଚନା କରୁଛନ୍ତି, ପୁରା ଆଲୋଚନା ଜାଣିଛନ୍ତି, ମୁଁ ଆପଣ କରିବେ ଆଉ ତଥାପି ଟିକେ ଜାଣିବା ବାବାଜୀ କେତେ ପ୍ରକାର।
ଇଏ ବାବାଜୀ ତ ବାବାଜୀ, ପ୍ରକାର କଣ?
ଠିଆ ହେଲା ବାପା।
ଓ
କଦଳୀ ତ କଦଳୀ, କଣ ଗୋଟିଏ ପ୍ରକାର କଦଳୀ?
ଯିଏ ଜାଣିନାହାନ୍ତି ଠିଆ ହେଇକି ପଦ କୁହ, ସେ ଜାଣିନାହାନ୍ତି ତାଙ୍କୁ ମାଲୁମ
ଏ ସାରେ,
ଓ
ଗୋଟେ କଥା ପଚାରୁଛି, ବାବାଜୀ କେତେ ପ୍ରକାର ଏ ପୃଥିବୀରେ?
ବାବାଜୀ ମୁଁ ଜାଣିଛି ଗୋଟିଏ ପ୍ରକାର।
ହଁ, ଅଙ୍ଗୁରୁ ଖାଇ ନ ଜାଣି ଖଟା ଆଉ।
ମାନେ
ମାନେ ତମେ ବାବାଜୀଙ୍କ ବିଷୟରେ ତମର ମାନେ ଧାରଣା ନାହିଁ। ତମେ କୋଉ କୋଉଟା କହିଲଣି କଣ ନା ବାବାଜୀ ଗୋଟେ ପ୍ରକାର,
ଆଜ୍ଞା।
ସେ ଜ୍ଞାନ ନାହିଁ କୁହ।
ସେ ଜ୍ଞାନ କୁଆଡେ ଆସିବ?
କେନ୍ଦୁଝରରୁ କିଶୋର ବାବୁ ଆସିଛନ୍ତି, ତମ ନା ତାଙ୍କର ବି କିଶୋର।
ହଉ ହଉ, ହଁ ହଁ
ମୋର ଜ୍ଞାନ ନାହିଁ। କିଶୋର ଜଣେ ଗାୟକ। ଦେଖନ୍ତୁ, ଗାୟକ ସପୋର୍ଟ ନ ହେଇକି ଆମ ସପୋର୍ଟ ହେଲେ ଅଭାଗ୍ୟ।
ହଁ, ନା କି କଥା, ତମର ଯୋଉଭଳିଆ ଭେଜା ତମେ କଣ ହେ ମା, ହେ ମା, ଏ ମୁଣ୍ଡ ଅଛି ତମ ଅଛି ନା କଣ?
ବାବାଜୀ କେତେ ପ୍ରକାର
ପୃଥିବୀରେ ବାବାଜୀ ଅଛନ୍ତି 26 ପ୍ରକାର ଥିଲେ, ବର୍ତ୍ତମାନ 27 ପ୍ରକାର।
ହେ
ପ୍ରମାଣ ଦେଇପାରିବୁ?
क्या बात है!
ବା
ଆପଣ ଦେଖି ଟିପ ପକେଇକି ଗଣିବେ ବାବା, ଟିପ ପକେଇକି ଗଣିବେ।
ଦୀପ ପକେଇ। ହଁ
ବାବାଜୀ ଦେଖିବେ 26 ଥିଲା, ବର୍ତ୍ତମାନ 27 ପ୍ରକାର ବାବାଜୀ କହିବେ।
ହଁ। ପୁରା ପ୍ରମୋସନ ହଉଛି ଆଉ।
ସେମିତି ହଉଛି।
ମୁଣ୍ଡ କେମିତିକା
ହଁ, ତମ ମୁଣ୍ଡ
ଏମିତିକା ମୁଣ୍ଡ ତମେ ପାରିବ? ଟିପ ପକେଇକି ଗଣ।
ଗଣୁଛି।
ପ୍ରଥମେ ଆନ୍ତାରି କାନ୍ତାରି ଋଣୀ ରାଗି ତ୍ୟାଗୀ, ଏ ଛଅ ସମ୍ପ୍ରଦାୟ ହେଲେ କେତେଟା ହେଲା?
ଛଅଟା।
ଛଅ। ଋଣୀ ରାଗି ତ୍ୟାଗୀ, ଏ ଛଅ ସମ୍ପ୍ରଦାୟ ହେଲେ ବୈରାଗୀ।
ହଁ
ତାପରେ ହେଲେ ପ୍ରେମ ବିଳାସିଆ, ଯମତନାସିଆ, କୃଷ୍ଣଦାସିଆ, ଲିଙ୍ଗା ଟିଙ୍ଗି ଟିଙ୍ଗା, ଆଲୁଡ଼ିଆ ହଜା, ଗାମୁଛା ହଜା, ଭାରିଦା ଛଡ଼ା ମାରୁଆ, ନିରଗତିଆ, ବିରଗତିଆ, ଠାକୁରା ଗାଣ୍ଡିଆ, ଥୋପ କେରାଣ୍ଡିଆ, ଡାକୁଆ, ଚାଲୁଆ, ଉଡ଼ାନ୍ତିଆ, ଗୋଡ଼ାନ୍ତିଆ।
ହଁ। ମାରୁଆ। ଏ ଏ
ତାପରେ ଏବେ ବାହାରିଲା ଆଣ୍ଟିନା।
କଣ ଏତେ ପ୍ରକାର ବାବାଜୀ ଅଛନ୍ତି ସଂସାରରେ?
ହଁ,
ଇଏ ବାବାଜୀ ତ ବିଲ ଦେଇଦେଲ ତମେ ଆଉ।
କହିଲୁ
ମାରନି, ସିଆଡ଼ିକି ଠିଆ ହବ।
କାହିଁକି?
ତୋର ତ ଦୋଷ ଅଛି।
ଏ ମୋ ବୋପା।
ଇଏ ସାରେ କଣ କହିଲେ?
ଓ।
ଭାରିଜା।
ଭାରିଜା ଛଡା ବାବାଜୀ ଅଛନ୍ତି।
ସିଏ ଆଜ୍ଞା ବାବାଜୀଙ୍କର 3 ନମ୍ବର। ଆମ ଗାଁ କଣ୍ଡୁରିଆ ବାବାର 4 ସ୍ତ୍ରୀ, କିନ୍ତୁ ପାଖରେ କେହି ନାହାନ୍ତି।
ହଁ। କାହିଁକି?
ସେ ଯୁଆଡ଼େ ଯିବେ ତାଙ୍କର ସିଆଡ଼େ ସ୍ତ୍ରୀ।
ଆଚ୍ଛା,
ସେ ହେଲେ ଭାରିଜା ଛଡ଼ା।
ହଁ।
ସବୁଠୁ ଆଜ୍ଞା ସୁପର ହେଲେ ଗାତୁଆ ଆଉ ଆଣ୍ଟିନା।
ହଁ।
ଗାତ କୋଉଠି ନଦୀ
ପଇସା ଖର୍ଚ୍ଚ କଲେ ଦେଖିପାରିବ, ଖଣ୍ଡଗିରି କିଛି ପଇସା ନେଇକି ଯିବ, ଦେଖିବ ବାବାଜୀଙ୍କର ଇଏ ଆମର ଗୁମ୍ଫା ଆଗରେ ଖାଲି କୋଉ ବୁଟି ମାନେ ଶୁଖୁଥିବ, ବାବାଜୀ ଶୀତ ହବ ବୋଲି ଭିତରେ ଥିବେ।
ହଁ। ଏ।
20 ହାତର ବାଉଁଶ ଯଦି ଗୁମ୍ଫା ଭିତରେ ପୁରେଇବ, ବାବାଜୀଙ୍କ ଦେହରେ ବାଜିବନି।
ଆରେ।
ସେ ସବୁ ହେଲେ ଗାତୁଆ। ଗାଁ ମୁଣ୍ଡରେ ଯିଏ ଚାଳ ଘର କରିଥିବେ, ଖଣ୍ଡଣି ବଜଉଥିବେ, ନାଦି ଦଉଥିବେ ଗଞ୍ଜେଇ, ଟ୍ରେନରୁ ଧୂଆଁ ଛାଡ଼ିଲା ଭଳିଆ ଛାଡୁଥିବେ, ସେ ସବୁ ହେଲେ ଚାଳୁଆ।
ହଁ। ହଁ।
ଆଉ ଆଣ୍ଟିନା
This is ମଠ ଚାଲିବେ ଫୁଲ ଚାନ୍ଦ ମଝିରେ ଟିକେ ଥିବ ଆଣ୍ଟିନା।
ସେଟା ଆଣ୍ଟିନା ନ this.
Antenna ନଥିଲେ ପିକ୍ଚର ଚାଲେ।
ହେଲା
क्या बात है।
ଖଞ୍ଜ ଲଗାଇଲା ରେ ମୋ ବାପା,
ବାପା ପରେ
ଖଞ୍ଜ ଲଗାଇଲା ରେ